ଫିଲ୍ମ ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ବାନ୍ଧିଲା ପୋଲିସ। ସରୋଜ ବିଶ୍ୱାଳକୁ ଖୋର୍ଦ୍ଧାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସରୋଜ ବିଶ୍ୱାଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଫିଲ୍ମ ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଅଭିଯୋଗ ପରେ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ବର୍ତ୍ତମାନ ବାନ୍ଧିଛି ପୋଲିସ। ସରୋଜ ବିଶ୍ୱାଳକୁ ଖୋର୍ଦ୍ଧାରୁ ପୋଲିସ ଗିରଫ କରିଛି। ଭରତପୁର ଥାନା ପୋଲିସ ଖୋର୍ଦ୍ଧାରୁ ମୁଖ୍ୟ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ଗିରଫ କରିଛି। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସରୋଜ ବିଶ୍ୱାଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କିଭଳି ଥିଲା, କିଭଳି ଭାବରେ ଖୋର୍ଦ୍ଧାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି?
ଦେଖନ୍ତୁ ମଧୁ, ଗତ ମାର୍ଚ୍ଚ 4 ତାରିଖରେ ରାତିରେ ଗୋଟେ ଫିଲ୍ମ ସୁଟିଂ ବାହାନାରେ ଭରତପୁର ଥାନା ଅଧୀନରେ ଯେଉଁ ଭରତପୁର ଅଞ୍ଚଳ ରହିଛି, ସେଠି ଗୋଟେ ଘର ଭଡ଼ା ନେଇକି ରହୁଥିବା ଯୁବକ ଯିଏକି ସରୋଜ ବିଶ୍ୱାଳ, ସେ ତାକୁ ରାତିରେ ପିକ୍ଚର ସୁଟିଂ ହେବା କହିକି ଡାକିଥିଲା। ସେ ଯୁବତୀ ଯେତେବେଳେ ଆସିଥିଲା, ତା ସହିତ କିଛି ପାନୀୟ ପିଆଇଥିଲା ଏବଂ ତାକୁ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା ଏବଂ ସେ ଫିଲ୍ମ କରିବାକୁ ଡାକି ଏଭଳି କାର୍ଯ୍ୟ କରିଥିବାରୁ ତା ପରଦିନ ଅର୍ଥାତ୍ 5 ତାରିଖରେ ଭରତପୁର ଥାନାରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ଯେଉଁ ଭରତପୁର ଭଡ଼ା ଘର ରହିଛି, ସେଠୁ କିଛି ହାର୍ଡ ଡିସ୍କ ଏବଂ କିଛି କମ୍ପ୍ୟୁଟର ଜବତ କରିଥିଲା, ଗୋଟିଏ କ୍ୟାମେରା ଜବତ କରିଥିଲା ଏବଂ ଆଉ କିଛି ଅନ୍ୟାନ୍ୟ ଜିନିଷ ଜବତ କରିଥିଲା। ତାକୁ ନେଇ ଆଜି ଗତକାଲି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ, କିନ୍ତୁ ସରୋଜକୁ ପାଇନଥିଲା। ତା ଗାଁ ଯେଉଁ ଟାଙ୍ଗି ଅଛି, ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ମଧ୍ୟ ତାକୁ ଧରିବା ପାଇଁ ଚଢ଼ଉ କରିଥିଲା। ଏମିତି ବିଭିନ୍ନ ଜାଗାରେ ଚଢ଼ଉ କରିବା ପରେ କାଲି ସେ ଖୋର୍ଦ୍ଧାର ଯେଉଁ ମୁକୁନ୍ଦ ପ୍ରସାଦ ରହିଛି, ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଗୋଟେ ଘରେ ରହିଥିଲା ଏବଂ ସେଠୁ ତାକୁ ଭରତପୁର ଥାନା ପୋଲିସ ଗିରଫ କରିଥିବା ଯାହା ସୂଚନା ଦେଇଛନ୍ତି ଉମାଶଙ୍କର ଦାସ, ଯିଏ ଡିସିପି ରହିଛନ୍ତି ଭୁବନେଶ୍ୱର, ସେ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ତାର ବର୍ତ୍ତମାନ ଯେଉଁ ଡାକ୍ତରୀ ମାଇନା ଚାଲିଛି, ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ। ମଧୁ।
ଓକେ ନିରଦ, ତେବେ ନିରଦ, କେବଳ ସରୋଜ ବିଶ୍ୱାଳକୁ ବର୍ତ୍ତମାନ ପୋଲିସ ବାନ୍ଧିଛି, ତା ସହିତ ଆଉ ଜଣଙ୍କର ନାଁ ମଧ୍ୟ ଅଭିଯୋଗରେ ରହୁଥିଲା, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଅନ୍ୟ ଜଣେ ଯେଉଁ ଯୁବକ, ସେ ଏ ଘଟଣାରେ ବାହାରେ ରହିଥିଲା, ତାକୁ ସହଯୋଗ କେବଳ ପିକ୍ଚର ସୁଟିଂ କରିବା ପାଇଁ ଡାକିଥିଲା। ତେଣୁ ତାର କ'ଣ ରୋଲ ରହିଥିଲା, ସେ ଏଥିରେ ଇନଭଲ୍ଭ ଥିଲା କି ନାହିଁ, ସେ ସମ୍ପର୍କରେ ପୋଲିସ ତାର ତଦନ୍ତ ଚଳାଇଛି। ସେ ଯୁବକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କୁଆଡ଼କୁ ଆସିନାହିଁ। ତାକୁ ଧରାପଡ଼ିଲା ପରେ ହୁଏତ ସିଏ ଏହାର ସହଯୋଗୀ ଥିଲା ନା ନାହିଁ, ସିଏ ବି ଏଥିରେ ତାକୁ ଡକା ହେଇଥିଲା, ଯେହେତୁ ଦୁଇ ଜଣ ଯାକ ଗୋଟିଏ ଘରେ ରହୁଥିଲେ, ତେଣୁ ତାର କ'ଣ ରୋଲ ରହିଛି ସେ ସମ୍ପର୍କରେ ତଦନ୍ତ କରୁଛି କମିଶନରେଟ ପୋଲିସ।
ଓକେ, ନିହାତି ଭାବରେ ଶେଷରେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ପୋଲିସ ଥାନାରେ, ଯାହା ନାଁରେ ଅଭିଯୋଗ ଦିଆଯାଇଥିଲା, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ଅନେକ ଦିନ ପରେ ପୋଲିସ ବାନ୍ଧିଛି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।